Hello everyone, welcome to my vlog. ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜି କିଛି ଗୋଟେ ସ୍ନାକ୍ ଖାଇବାକୁ ମନ ହେଉଛି। ଆକ୍ଚୁଆଲି ମୋର ନୁହଁ, ମୋ ବୋଉର ଆଜି ଖାଇବାକୁ ମନ ହେଉଛି। ତ ଆମେ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା। ମୁଁ କେବେ ବନେଇନି, ମୁଁ ବି ସେଇଟା ୟୁଟ୍ୟୁବରୁ ହିଁ ଦେଖିଛି। ୟୁଟ୍ୟୁବରୁ ଦେଖିଛି, ବନେଇବି ଆଉ ମୁଁ ବି ୟୁଟ୍ୟୁବରେ ଅପଲୋଡ଼ କରିବି। ତ ୟୁଟ୍ୟୁବରେ ମୋ ବୋଉ ଆକ୍ଚୁଆଲି ଦେଖିଥିଲା, ମୋତେ ସେ କହିଦେଇଛି କେମିତି କ'ଣ ବନେଇବା ହେବ। ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା କେମିତି କ'ଣ ଲାଗୁଛି। ମୁଁ ଆପଣମାନଙ୍କୁ 100% ରିଅଲ୍ ରିଭ୍ୟୁ ଦେବି। ଟିକେ ଅଲଗା ରହିବ, କାହିଁକିନା ଆମେ ଆଜିକାଲି ନର୍ମାଲି ସମସ୍ତେ ଆଳୁ ଚପ୍ ଖାଉଛେ, ଅଲଗା କିଛି ବ୍ରେଡ୍ ଚପ୍ ଖାଉଛେ, ବିଭିନ୍ନ ପ୍ରକାରର ଚପ୍ ଖାଉଛେ, କିନ୍ତୁ ଆମେ ଚୁଡ଼ା ଚପ୍ କେବେ ଖାଇନି। ଆମର ଆଳୁ ମସଲା ଯେମିତି ବନିଆ ହେଉଛି, ତାର ଟିକେ ଅଲଗା, ଟିକେ ଡିଫରେଣ୍ଟ ଟିକେ ଟାଇପ୍ର ମସଲା ରହିବ। ସେଇଟା ଚୁଡ଼ାରେ ବନିଆ ହେବ, ହେଲ୍ଦି ବି ରହିବ। କିନ୍ତୁ ଯେହେତୁ ଅଏଲ୍ରେ ସେଇଟା ଛଣା ହେବ, ତ ଟିକେ ନକୁ ଅନହେଲ୍ଦି, ବଟ୍ ଗୋଟେ ଗୋଟେ ଦିନ ଖାଇଲେ ଚଳିବ, ହେଲ୍ଦି ରହିବ। ଆମେ ଆଜି ଟ୍ରାଏ କରିବା ଏଇଟା। ଚାଲନ୍ତୁ ଦେଖିବା କେମିତି ବନିଆ ହେଉଛି। ମସଲା ବନେଇବା ପାଇଁ ମୁଁ କିଛିଟା ପରିବା ଦରକାର, ସେଇଟା ମୁଁ ଆଣିଦେଇଛି। ଯେମିତିକି ଆଳୁ ଦରକାର, ପିଆଜ ଦରକାର, ରସୁଣ ଦରକାର, କଞ୍ଚା ଲଙ୍କା ଦରକାର, ଏତିକି। ଏବେ ଆମେ ସବୁ ଗୁଡ଼ିକ କାଟିଦେବା, ମାନେ ପିଆଜଟା କଟା ହେବ, ତାପରେ ଆଳୁଟା ଗ୍ରେଟ୍ କରାହେବ, ରସୁଣ କଞ୍ଚା ଲଙ୍କାକୁ ଛେଚା ହେବ, ନହେଲେ ଗ୍ରାଇଣ୍ଡିଙ୍ଗ ଆପଣମାନେ କରିଦେବେ, ତାର ପେଷ୍ଟ ବନେଇଦେବେ। ଖୋଜିଲି।
ମାନେ ପିଆଜ ଚୋପା ଝଡ଼ିଯାଇନି ଆଉ କୋଉଦିନ ସେଫ୍ ହେଇଯିବ।
ପିଆଜ କଟା ସରିଗଲା। ଏବେ ଆମେ ପିଆଜକୁ ଟିକେ ଭାଜିଦେବା।
ଚୋପା ଛାଣି।
ଟିକେ ଚୋପା ରହିଯାଇଛି। ଆଖି ବହୁତ ଜୋର ପଡୁଛି।
ହେଲେ ଲୁହ ବାହାରୁନି।
ହେଲେ ଲୁହ ବାହାରୁନି, କାହିଁକିନା ଜିନ୍ଦଗିରେ ଏତେ ସାରା ଲୁହ ଅଛି ଯେ ଯେତିକିବେଳେ ବାହାରିବା କଥା ବାହାରୁନି, ନ ବାହାରିବା କଥା ବାହାରି ପଡୁଛି। ତ ଏବେ ଆମେ ପିଆଜକୁ ଟିକେ ହାଲକା ଫ୍ରାଏ କରିବା। ମେନ୍ ଜିନିଷଟା ତେଲ। ଖାଇବାଟା ଯେତିକି ଭଲ, ନ ଖାଇବାଟା ଯେତିକି ଭଲ, କିନ୍ତୁ ନ ପଡ଼ିଲେ ତ ଟେଷ୍ଟ ଲାଗିବନି। ସବୁଦିନ ଭଳିଆ ମୁଁ ଖାଇବାରେ ଟିକେ ଅଲଗା ଟିକେ ଟେଷ୍ଟ ଆଣିବା ପାଇଁ ଜିରା ଆଡ୍ କରିବି। ଜିରା ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ଏବେ ପିଆଜ ପକେଇଦେବା। ତେଲଟା ତାତିଗଲାଣି, ଏବେ ପିଆଜ ପକେଇବା। ପିଆଜ ସେମିତି ହଉଥାଉ, ଆମେ ଯିବା ଆଳୁ ଏବେ ଗ୍ରେଟ୍ କରିବା।
ଚାଉମିନ ବନେଇବା ତ ଖାଲି।
ଫାର୍ଷ୍ଟ ଆଳୁର ଚୋପା ଛଡ଼େଇଦେବା।
ଭଲସେ ପୁରା ତାକୁ ନଙ୍ଗୁ କରିଦେ।
Here is the hard potato.
ସବୁ ତ ଚୋପା ଛଡ଼େଇ ସାରି ତାପରେ ଭିଡ଼ିଓ ବନାବୁ। ଆଉ ଆଳୁ ଦରକାର ହେଲେ ନେଇଯିବ ପକେଟ।
ଆଉ ଆଳୁ ଦରକାର ହେଲା।
ହେଲ୍ଦି ହେଲ୍ଦି କହିକିରି ଏତେ ଆଳୁ ନେଇକି ଆଇଛି, ଏତେ ଆଳୁ ପକେଇବ ପକେଇବ। ଦେଖନ୍ତୁ କେତେ ଆଳୁ, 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 ଆଳୁ ଗଲା। ଫୋନ୍ଟା ପଡ଼ିଯାଉଛି।
ଆଳୁ ଅଧିକ ପଡ଼ିବ, କାହିଁକି ନା ଅନହେଲ୍ଦି ହେଲେ ବି ପାଟିକି ତ ଟେଷ୍ଟ ଲାଗୁଛି ନା।
ଟେଷ୍ଟ ଲାଗିବ ନା, ସତକଳ ଖାଇବ।
ଗୋଟେ ଦିନ ଖାଇଲେ ଚଳିବ, ସବୁଦିନ ଆମେ ଥୋଡ଼ି ନା ମନରେ।
ଯଦି ଆପଣଙ୍କୁ ଟେଷ୍ଟ ଲାଗିଲା, ଆପଣ ଯଦି ସବୁବେଳେ ବନେଇବାକୁ ଇଚ୍ଛା ହେଲା, କିନ୍ତୁ ବନେଇବେନି।
ବାହାର ଆଳୁ ଚପ କିଣିକି ଖାଇବା ଅପେକ୍ଷା ମୁଁ ଆଜି ଯୋଉଟା ବନଉଛି ସେଇଟା ବନେଇ ଖାଇଲେ ଟେଷ୍ଟି ହବ। ସେଥିପାଇଁ ଆ ଦେହରେ ଆମେ ଟିକେ ଅଧିକ ଲୋକ ଅଛୁ ବୋଲି ସିନା ବେଶୀ ଆଳୁ ପକଉଛୁ, ଆପଣ ଆପଣଙ୍କ ଅନୁସାରେ ପକେଇବେ। ଆଉ ଆଳୁ ପୁରା ଅଣ୍ଡା ଭଳିଆ ଦେଖାଯାଉଛି, ଅଣ୍ଡା ଭଳିଆ ଆଳୁ ଗୁଡାକ।
ଅଣ୍ଡା ତ ଖାଇ ହବନି। ସେଇ
ଅଣ୍ଡା ଖାଇବନି, ଆଳୁରେ କାମ ଚଳେଇବାକୁ ପଡିଯିବ ଆଉ।
ଅଣ୍ଡା, ଆଳୁକୁ ଅଣ୍ଡା ଭାବିକିରି କାମ ଚଳିବ।
ଏବେ ଗ୍ରେଟ୍ କରିନେବା। Here is the potato and now I am grating.
କଟି ଲାଗିଲା ତ।
ଏବେ ଆମେ ୟାକୁ ଭଲସେ ଧୋଇ ନେବା। କମ୍ପ୍ଲିଟ୍। ଧୋଇଦବା। ଏବେ ୟାକୁ ସବୁ ଭଲସେ ଚୁପୁଡ଼ିକିରି ପିଆଜ କ'ଣ ତେଲ ଥାଏ, ତେଲରେ ଯେଉଁ ପିଆଜ ପଡ଼ିଛି ସେଥିରେ ଆଳୁ ପକେଇବା।
ନ୍ୟୁ ବ୍ଲଗର ଏଇଥିରୁ ଜଣା ପଡ଼ିଯାଉଛି। ଆଉ ଲାଷ୍ଟରେ ଯେତେବେଳେ ସବୁ ଏମିତି ଚା ଫାରେ ପକେଇ ଛାଣିଦେବେ, ନହେଲେ ୱେଷ୍ଟ।
ଫୁଡ ୱେଷ୍ଟ କରିବେନି, ଏମିତି ନେଇକି ଛାଣି ଦେଇକି ଛାଣିକି ପକେଇଦେବେ ସେଥିରେ।
ହଁ, ଏଇଟା ପୁରା ଚାଉମିନ ଭଳିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର, ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ପୁରା ରେଷ୍ଟୁରାଣ୍ଟ ବାଲା ଚାଉମିନ।
କିନ୍ତୁ ଆ ଦେହରେ ମସଲା ସବୁ ଆଡ଼ ହବ। ଏବେ ହଳଦୀ ପକେଇବା, ଲୁଣ ପକେଇବା, ଲଙ୍କାଗୁଣ୍ଡ ପକେଇବା, ଅଳ୍ପ ଟିକେ ନଥିଲେ ସେଇଟାକୁ ଗୋଳାଅ, ରଙ୍ଗ ଚାକୁଡ଼ି ହେଇଯିବ।
ଲାଷ୍ଟକୁ ସବୁଥିରେ ଏମିତି ଢକ ଢକ ବାଡେଇବେ, ସେମାନେ ଜାଣିବା ଦରକାର ଆମେ ରୋଷେଇ କରୁଛୁ ବୋଲି।
ଷ୍ଟ୍ରିଟ୍ ଫୁଡ୍ ବନଉଛି, ଷ୍ଟ୍ରିଟ୍ ଫୁଡ୍। ମୁଁ ସନ୍ଧ୍ୟାବେଳେ ପୁରାପୁରି ବଜାରରେ ବନାଉଛି ଯୋଉ ଚାଉମିନ, ମ୍ୟାଗି, ସେଇ ଟାଇପ୍ର ସବୁ ମୁଁ ଏଠି ଘରେ ହିଁ ଖୋଲିଦେଇଛି। ଯାହାର ଖାଇବା ଇଚ୍ଛା ଆମ ଘରକୁ ଆସ, ମୁଁ ବନେଇକି ଦେବି, ଖାଇଦେବେ ସେମାନେ ଆଉ ପଇସାଟା ବି ଦେଇଦେବେ।
ପଇସା, ପଇସା, ପଇସା।
ହାଲକା ଟିକେ ଲଙ୍କାଗୁଣ୍ଡ ପକେଇବା, ପୁରା ଅଳ୍ପ ଟିକେ ରଖ। ତାପରେ ହଳଦୀ ପକେଇବା। ହଳଦୀର କିଛି ଆବଶ୍ୟକତା ନଥାଏ, ବାସ୍ କେବଳ କଲରଟା ଭଲ ଆସିବ ବୋଲି ଆମେ ପକାଉ। ମେନ୍ ଜିନିଷ ଲୁଣ। ଲୁଣ ବିନା ଖାଇବାର ବିଲକୁଲ ଟେଷ୍ଟ ନଥାଏ, ତ ଲୁଣ ଆମେ ବାଗେଇକି ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବେ। ଏବେ ୟାକୁ mix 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 କରିଦେବା, ମିକ୍ସ।
ଏଇଟା ଦେଖନ୍ତୁ, ଆମକୁ मम्मी परेशान कर रही है।
ଦେଖ ଗୋ।
ହଁ।
ଦେଖ ଗୋ।
ଏଇଟା ଆଜିକାଲିକା ଷ୍ଟାଇଲ, ଏଇଟା ଆଜିକାଲିକା ଷ୍ଟାଇଲ ବଡ଼ ଲିଡି ଲିଡି ବେବି।
ଓ ଓ ମାମା, ପୋଛ ପୋଛ ପୋଛ, ବାବା ପୋଛ ପୋଛ ପୋଛ, ମାମା ପୋଛ। ଥାଉ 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 ଥାଉ।
ମସଲାର ପିଟାର ଖୋଲି ଯାଇଛି ଆମର ବକ୍ସ, ପୁରା ଅନବକ୍ସିଂ ହେଇଯାଇଛି। ସବୁ ମସଲା, ଯେତେ ମସଲା ଅଛି ସବୁ ପକେଇଦେବେ। ଆଗ ଚିକେନ ମସଲା।
କାହିଁକି ନା ଆଜି ସାଧା ନୁହେଁ।
ଚିକେନ ମସଲାରେ ଥୋଡ଼ି ନା ଚିକେନ ରହୁଛି, ବାସ୍ ମସଲା ରହୁଛି, ପିଆଜ ପଡିଛି ଆଗ ଟିକେ।
ତ ମସଲା ଯେତେ ଥିବ ସବୁ ପକେଇଦେବେ।
ଚିକେନ ମସଲା ଆଉ ବି ଆମର ପଡ଼ିବ ମ୍ୟାଜିକ୍ ମସଲା। ମୋର ଟେଷ୍ଟର ରାଜ ଯୋଉ ମସଲାରେ ଅଛି, ସେଇଟା ହେଉଛି ମ୍ୟାଜିକ୍।
ଯୋଉଟା ସବୁ ଖାଇବାରେ ମ୍ୟାଜିକ୍ ନେଇ ଆସେ।
ହଁ, ଆମର ତ ଡେଲି ମ୍ୟାଜିକ୍ ହଉଛି ନା, ସେମାନେ ସବୁ ଖାଇକି ସବୁ ସକ୍ ଦେଇଗଲେଣି ଏତେ ମ୍ୟାଜିକ୍ ଦେଖି ଦେଖିକା। ମସଲା, ମ୍ୟାଜିକ୍ ମସଲା 5 ଟଙ୍କା ହେଇପାରେ, କିନ୍ତୁ ତାର ଟେଷ୍ଟ ପୁରା 5000 ଟଙ୍କାର। ତା ଟେଷ୍ଟ ବରାବର ଆଜି କୋଉ ମସଲା କରିନି। ସବୁ ଖାଇବାରେ ଟେଷ୍ଟ ବଢ଼େଇ ଦଉଛି। ଆମେ ଟିକେ ପକେଇବା ଅଳ୍ପ ଟିକେ।
ଏହି ଆଡଭର୍ଟାଇଜ ପାଇଁ ଆପଣ କେତେ ଟଙ୍କା ନେବେ, କମେଣ୍ଟ ସେକ୍ସନରେ ଜଣାଇବେ।
ଗୋଟେ ଟଙ୍କା ବି ମିଳିବନି, ମୁଁ ଜାଣିଛି। Mix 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 mix. Main ଜିନିଷଟା ଆମେ ପକେଇନି, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଏଯାଏଁ ପଡ଼ିନି, ପକେଇବା। ଏବେ ଛେଚି ଦବା, ଛେଚିଲେ ଟିକେ ବେଶୀ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ପେଷ୍ଟକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରୁନି, ମୁଁ ବାଟିକିରି ୟୁଜ୍ କରିବି, କାରଣ ମୋ ହାତରେ ଯାଦୁ ଅଛି। ବାଟିଲେ ବେଶୀ ଭଲସେ ଟେଷ୍ଟ ଆସିବ ଖାଇବାରେ।
जादू छमक छल्लो जाला। अरे, मम्मी बोल रही है कि ये स्लैब गिर जाएगा, तुम इतने जोर से।
ମସଲା ବାହାରୁନି, ଏତେ କମ୍ ମସଲା ଯେ ବିଲକୁଲ ବାହାରୁନି। ଚାମଚ ଗୋଟେ ଆଣ। ଏବେ ଆମେ କଞ୍ଚା ଚୁଡ଼ା ନେବା। ମସଲାଟା ସେପଟେ ହେଉଛି। ଏବେ କଞ୍ଚା ଚୁଡ଼ା ନେବା, ଯୋଉ ଆଉଟର ଲେୟରଟା ବନେଇବା ପାଇଁ। ସେଇଟା ଆମର ବେସନରେ ବନିଆ ହେଉଛି, ଏଇଟା ଆମର ଚୁଡ଼ାରେ ବନିଆ ହବ। କଞ୍ଚା ଚୁଡ଼ା ନେବେ ଆପଣ, ଯେତିକି ଖାଇବେ ସେତିକି ନେବେ। ମୁଁ ଆଉ ମାପ ଚୁପ କିଛି ନାହିଁ, ମନ ଇଚ୍ଛା ନେଇଯିବା। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ସେଥିପାଇଁ ଅଳ୍ପ। ଏବେ ଚୁଡ଼ାକୁ କ'ଣ କରିବା? ଭଲସେ ଧୋଇ ନେବା। ତା ଦେହରେ ବହୁତ ସାରା ମଇଳା ଅସନା ଏମିତି ରହୁଛି ନା, ତାକୁ ଭଲସେ ଧୋଇଦେବା। ଧୋଇକି ଆଣିଛି ମୁଁ, ଚୁଡ଼ାକୁ ଧୋଇକି ଆଣିଦେଇଛି। ତାକୁ ପୁରା ଭଲସେ ଚୁପୁଡ଼ିକିରି ଗୋଟେ ଜାଗାକୁ କାଢ଼ି ନେବା। ପୁରା ଭଲସେ ଚୁପୁଡ଼ିକି କାଢ଼ିବି। ପାଣି ଯେମିତି ବିଲକୁଲ ବି ରହିବନି, କାରଣ ପାଣି ରହିଲେ ଟିକେ ପ୍ରୋବ୍ଲେମ୍ ହେଇଯିବ। କ'ଣ ପ୍ରୋବ୍ଲେମ୍ ହେବ ମୁଁ ଜାଣିନି, କିନ୍ତୁ ପାଣି ରହିବନି। ସରିଲା। ଏଇଟା ପୁରା ଏମିତି ଖିଲା ଖିଲା ହେଇଯାଇଛି, କିନ୍ତୁ ଆଉ ଟିକେ ଖିଲା ଖିଲା ହବ, କାହିଁକିନା ଆକୁ ଆମକୁ ଚକୁଡ଼ିବାର ଅଛି। ସେଥିପାଇଁ ଆକୁ ଟିକେ ଆମକୁ ଘୋଡ଼େଇକି ରଖିଦେବା। ଘୋଡ଼ା ହେଇଗଲା। ଏବେ ଆ ଦେହରେ ଚକଡ଼ିବା ଟାଇମ୍ରେ ଆମକୁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଯୋଉଟା ପକେଇବା, ଯୋଉଟା ଆମେ ଚିଲି ଫ୍ଲେକ୍ସ କହୁଛେ ସେଇଟା। ତାପରେ ଆମର ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର କାଟି କାଟିକି ପକେଇବା ଟିକେ। ଭୁସୁଙ୍ଗା ପତ୍ର ଆମ ଘରକୁ ପଳେଇ ଆସିଛି। କାଲି ଚୁଡ଼ା ବନାଇଲା ବେଳେ ନଥିଲା, ଆଜି ଭୁସୁଙ୍ଗା ପତ୍ର ଆସିଛି, ଭୁସୁଙ୍ଗା ପତ୍ର ପକେଇବା। ଅଲରେଡ଼ି ଛୋଟ ଅଛି ତ ସେତିକି। ଟିକେ ଲୁଣ ପକେଇବା, ଯେହେତୁ ଆଳୁରେ ଲୁଣ ଅଛି, ଚୁଡ଼ା ଚକଟିବା ପାଇଁ ବି ଅଳ୍ପ ଟିକେ ଲୁଣ ଦରକାର, ବେଶୀ ନାହିଁ, ବେଶୀ ଟିକେ ଲୁଣ ପକେଇବା। ଲଙ୍କାକୁ ବାଟିବା ପାଇଁ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛି। କିଛି ଖରାପ ଟେଷ୍ଟ ଆସିବନି, ଆମେ ଭଲ ଟେଷ୍ଟ ହିଁ କରିବୁ।
ସେପଟେ ମସଲା ପୁରା ରେଡି ହେଇଗଲାଣି।
ମସଲା ପୁରା ରେଡି। ବଢ଼ିଆ ସ୍ମେଲ୍ ଆସୁଛି, ଲିଟରାଲି ପୁରା ମସ୍ତ ସ୍ମେଲ୍ ଆସୁଛି। ଯେତେବେଳେ ମୁଁ ବନଉଛି, ସ୍ମେଲ୍ ଆସିବ ହିଁ ଆସିବ।
ଆଉ ମୁଁ ତ ନଥିଲେ କିଛି ହବନି। ଆଉ ଖାସ କରି ରୋଷେଇଟା ତ କେବେ ହବନି।
ଆମ ଘରେ ଏଇଟା ବିଶ୍ୱାସ କରନ୍ତି, ମୁଁ ନଥିଲେ ରୋଷେଇ ହବନି।
ଏଇଟା ପୁରା ମିଛ।
ଏଇଟା ସତ।
ଏଇଟାକୁ ଆମେ ଭଲସେ ଏବେ ଚକଡ଼ି ନେବା, ଯେମିତି ଅଟା ଚକଡୁଛେ ସେମିତି ଚକଡ଼ିବା। ଦୁଃଖ।
ଏଇଟା ଏବେ ପୁରା ଭଲସେ ସେ ଚକଡ଼ା ହେଇଯାଇଛି।
ହାଲତ ଖରାପ ହେଇଗଲାଣି ପୁରା ଚକଡ଼ି ଚକଡ଼ି।
ଏବେ ଆଉ ଟିକେ ଘୋଡ଼େଇକି ରଖା ହେଇଯିବ।
ତାପରେ ପୁଣି ଆଉଥରେ ଚକଡ଼ା ହବ।
ଚୁଡ଼ାଟାକୁ ଏବେ ଖୋଲିକିରି ଆଉଥରେ ଚକଡ଼ି ଦେବା ଭଲସେ।
ଚକଡ଼ା ଅଲରେଡ଼ି ହେଇଯାଇଥିଲା, ଇଏ ଏବେ ଚକଡ଼ା ହବ। ହାଲକା ଟିକେ ତେଲ ପକେଇବେ, ହାତରେ ନହେଲେ ଲାଗିଯିବ ସବୁ ତକ। ଟିକେ ନାକୁ ତେଲ ପକେଇବେ, ମୁଁ ଆଣିକି ଆସୁଛି। ଟିକେ ପକେଇକି ବାସ୍ ଚକଡ଼ା ହବ। ଚୁଡ଼ାଟାକୁ ସବୁ ପୁରା ଚକଡ଼ି ଦେଲା ପରେ ମୁଁ ଯେଉଁ ଭୃସଙ୍ଗ ପତ୍ର ଆଉ ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ପକେଇ ଦେଇଛି, ହାଲକା ଟିକେ ଲୁଣ ପକେଇ ଦେଇଛି। ଏବେ ଗୋଲ ଗୋଲ କରିକିରି ଏମିତି ପୁରାପୁରି କ'ଣ ନା ଚୁଡ଼ାଟାକୁ ଗୋଲ ଗୋଲ କରିକିରି ଗୋଳେଇ ଗୋଳା ବନେଇକିରି ରଖିଦେବା ଗୋଟେ ଗୋଟେ ସାଇଡ଼୍ରେ। ମୁଁ ସବୁ ଗୁଳା ବନେଇ ଦେଇଛି। ତାପରେ ଆମେ କ'ଣ କରିବା ନା, ମୁଁ ଯେଉଁ ଆଳୁ ମସଲାଟା ବନେଇଥିଲି, ଆଳୁ ମସଲାଟା ଯେଉଁ ବନିଆ ହେଇଥିଲା, ତାକୁ କ'ଣ କରିବା ନା ଛୋଟ ଛୋଟ ଗୋଳା କରିକି ରଖିଦେବା। ଏମିତି ତାକୁ ଚାପିକିରି ପୁରାପୁରି ପିଠା ଭଳିଆ କରିଦେବେ। ତାପରେ ଏଇ ଯେଉଁ ଆଳୁ ମସଲାଟା ତା ଦେହରେ ଦେଇକିରି ତାପରେ ଏଇଟା ବନ୍ଦ ହବ। ଏବେ ତାକୁ ବନେଇବା, ଗୁଳା ବନେଇବା ପୁରା ଚପ୍ ଟାଇପ୍ର। ସେଥିପାଇଁ ମୁଁ ହାତରେ ଟିକେ ତେଲ ନେଇଯାଉଛି। ଏମିତି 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 ତେଲ ପୁରା ହାତ ସାରା ଲଗେଇଦେବେ। ତାପରେ ଏଇଟା ନେବେ, ତାପରେ ଏଇଟାକୁ ଭଲସେ ଏମିତି ଚାପିକିରି ଟିକେ ପିଠା ଟାଇପ୍ର ଚାପି ଦେବେ, ମଣ୍ଡା ପିଠା ଟାଇପ୍ର ଚାପି ଦେବେ ଏମିତି। ତାପରେ ତା ଭିତରେ ଆଳୁ ମସଲା ଦିଆହେବ। ଆପଣ ଯେତିକି କ୍ୱାଣ୍ଟିଟି ଚାହିଁବେ ସେତିକି କ୍ୱାଣ୍ଟିଟି ଦେଇପାରିବେ। ଯେତେ ବଡ଼ ଚାହିଁବେ ସେତେ ବଡ଼ ବନେଇପାରିବେ, ଯେତେ ଛୋଟ ଚାହିଁବେ ସେତେ ଛୋଟ ବନେଇପାରିବେ। ତାପରେ ତା ଫିଲିଂ ଦେଇସାରିବା ପରେ ତାକୁ ଏମିତି ସାଇଡ଼ରୁ କରିଦେବେ। ଫାଟିବ ଟିକେ ଟିକେ, ଅଲମୋଷ୍ଟ ଫାଟିବ ହିଁ। ଚୁଡ଼ାରେ ହେଉଛି, ଫାଟିବନି ନା କ'ଣ? ଫାଟିବ। ମୁଁ ଠିକ୍ସେ ଗୋଲ କରିପାରିଲିନି, ସେଥିପାଇଁ ମୋ ଭଉଣୀ କରୁଛି, କାଳେ ତା ଟିକେ ଠିକ୍ସେ ହେଇଯିବ। ମୋ ଦ୍ୱାରା ଏଇ ଗୋଲ ଗୋଲ ଜିନିଷ କିଛି ହେବନି। ରୁଟି ଆଜି ଯାଏଁ ଗୋଲ ହେଇପାରିଲାନି, ସବୁବେଳେ ମାନଚିତ୍ର ବନିଯାଉଛି। ବା, ମୋ ଭଉଣୀକୁ ବହୁତ ଭଲସେ ଶିକ୍ଷା ଦେଇଛି, ସେଥିପାଇଁ ସେ ବନେଇଦେଲା।
କିଛି କିଛି ଏଇଟା ମୁଁ ନିଜେ, ପୁରା କ୍ରେଡିଟ୍ ମୋ ଉପରକୁ ଯିବ, ନୋ we.
ମତେ ତ କ୍ରେଡିଟ୍ଟା ଦେଲୁନି। ସେ ବହୁତ ବଢ଼ିଆ ସେ ବନେଇ ନେଇଛି। ଏବେ ତାକୁ ଆମେ ଛାଣିଦେବା ବଢ଼ିଆ ସେ। Thank you so much.
Most welcome.
ଏବେ ଆମେ ସବୁତକ ତେଲରେ ଫ୍ରାଏ କରିନେବା। ତେଲରେ ଫ୍ରାଏ କରିନେବା ଏମିତି ପୁରାପୁରି କରିକିରି। ସବୁଗୁଡ଼ାକ ମୁଁ ପକେଇ ନେବି। ଏବେ ଫ୍ରାଏ ହେଉଛି, ହେଇଯାଇଛି। ମୁଁ ତାକୁ ପ୍ଲେଟିଂ କରିଦେଉଛି। ଏବେ ଦେଖାଉଛି ଆମେ ବୋଉ କେମିତି ସଜାଡ଼ିକି ଦେଉଛୁ। ବୋଉ ଖାଇକି, ସରି, ଖାଇକି ଆମକୁ ଜଣେଇବ କେମିତି ଲାଗୁଛି। ଦେଖନ୍ତୁ, ମୁଁ ପୁରା ପ୍ଲେଟିଂ କରିସାରିଲାଣି ବଢ଼ିଆ ସେ, ଦେଖନ୍ତୁ। ବାह, କି ଆଇଡ଼ିଆ ହେ! ଭିଡ଼ିଓ ବନେଇବା ପାଇଁ ଏମିତି ହାତ ବୁଲେଇବା ଦରକାର। ପୁରା ଅଣ୍ଡା ଚପ ଭଳିଆ ଦେଖାଯାଉଛି। ଦେଖିବା, ବୋଉକୁ ନେଇକି ଦବା।
चलो, ये बन गया है तुम्हारा चप।
ବୋଉ ଅଲରେଡ଼ି ଏଠି ଚା ପିଉଛି, ତାକୁ ଏବେ ଆମେ ଚଖେଇବା। ସେ ଆଜି କହିଥିଲା ଏଇଟା ବନେଇବା ପାଇଁ। କେମିତି ଲାଗୁଛି? ଥଣ୍ଡା କରି ଖାଅ। ଭଲ ଲାଗୁଛି?
ଯାହା ପାଇଁ ଯାହାର ଲୁଣ କମ୍, ତା ପାଇଁ ପରଫେକ୍ଟ।
ପରଫେକ୍ଟ। ତାହେଲେ ମସଲା ଉପରଟା ଭିତରଟା କେମିତି ଲାଗୁଛି କହ। ପୁରା କ୍ରିସ୍ପି ଅଛି ନା? ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି।
ଦେଖନ୍ତୁ କେମିତି ହେଇଛି।
ପୁରା ଦେଖ, ପୁରା ଲାଗୁଛି କ୍ରିସ୍ପି ଟାଇପ୍।
କ୍ରିସ୍ପି ଟାଇପର ଲାଗୁଛି।
ସିରିୟସଲି ଟେଷ୍ଟି ଲାଗୁଛି।
ଭିତର ଖାଇଲା କହିଲା ମୁଁ।
ମୁଁ କହୁଛି, ଦେଖ।
ମସଲାଟା ଖାଇକି ଟେଷ୍ଟ।
ଟେଷ୍ଟ ଲାଗୁଛି ନା?
ଟେଷ୍ଟ, ହଁ।
ଓ ଏ ରେଡି ହେଲା ଆଉ, ହେଲା ଆଉ, ସଫଳତା ପାଇଗଲୁ ଆମେ ଆଉ।
ଲାଗୁଛି କିଛି ଗୋଟେ ହାସଲ ଗଲା ଭଳିଆ। ଖାଇବାଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ୟୁଟ୍ୟୁବରେ ଦେଖିକିରି। ବଢ଼ିଆ ଲାଗୁଛି, ସତ ବଢ଼ିଆ ଲାଗୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ମୋତେ ଜଣେଇବେ କେମିତି ଲାଗୁଛି। ଆଉ ଯଦି ଭଲ ଲାଗେ ମୋ ବୋଉ କ'ଣ କହୁଛି?
ଆଗରେ ଆମ ବେଳେ ଖୁସି ମନେ କରନ୍ତୁ।
ଆଉ ମନ ଖୁସି ରଖନ୍ତୁ ସବୁବେଳେ। ତ ଆପଣମାନେ ଖାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଜୟ
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ବାଏ।